ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାଇଡି ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଚନ୍ଦଳି ଶକ୍ତିପୀଠରେ ପୁଷ୍ ପୁନି ଅବସରରେ ପୂଜାୋତ୍ସବ ଏବଂ ମେଳା ଅନୁଷ୍ଠିତ ହୋଇଯାଇଛି। ଆଖପାଖ ସମେତ ଦୂରଦୂରାନ୍ତରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ଚନ୍ଦଳି ପାହାଡ଼ ଉପରକୁ ଅତି ଉତ୍ସାହ ଏବଂ ଆନନ୍ଦର ସହିତ ଆବାଳ ବୃଦ୍ଧ ବନିତା ଚଢ଼ି ପାଟମାଙ୍କ ପୂଜାର୍ଚ୍ଚନା କରିଥିଲେ। ମାନସିକ କରିଥିବା ଭକ୍ତମାନେ ମାଠାରେ ନଡ଼ିଆ ଚଢ଼ାଇଥିବା ବେଳେ ଏବଂ ଅନେକ ବୁଦା ବଳି ଦେଇଥିଲେ। କେଉଁ ଆବାହନ କାଳରୁ ଏଠାରେ ମା ଚନ୍ଦଳି ପାଟ ପୂଜା ପାଇ ଆସୁଛନ୍ତି। ମାଙ୍କ ପ୍ରତି ଅଞ୍ଚଳବାସୀଙ୍କ ଅଗାଢ଼ ଆସ୍ଥା, ବିଶ୍ୱାସ ଏବଂ ଭକ୍ତି ରହିଛି। ଲକ୍ଷ ଲକ୍ଷ ଲୋକଙ୍କ ବିଶ୍ୱାସର ପ୍ରତୀକ ଏହି ଲୋକଦେବୀ। ତେଣୁ ପୁଷ୍ ପୁନି ଦିନ ଏଠାରେ ମାଙ୍କ ବିଶାଳ ମେଳାର ଆୟୋଜନ ହୋଇଥାଏ। ଏହି ଚନ୍ଦଳି ପାହାଡ଼ ଉପରେ ପାଟମାଙ୍କ ଆସ୍ଥାନ ରହିଥିବା ବେଳେ ପୌଷ ପୂର୍ଣ୍ଣିମାରେ ଏଠାରେ ଭକ୍ତଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଆଖପାଖ ସମେତ ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲା ଏବଂ ସୁଦୂର ଛତିଶଗଡ଼ ଅଞ୍ଚଳରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥିବା ପ୍ରକାଶ। ମା ଚନ୍ଦଳିପାଟ ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ତାଙ୍କ ପାଖରେ ମନାସି କଲେ ଅଭିଳାଷ ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ଅଗାଧ ବିଶ୍ୱାସ ରହିଛି। ଏଣୁ ପ୍ରତ୍ୟେକ ପୌଷ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ ସମବେତ ହୋଇ ମାଙ୍କ ପୂଜା ଆରାଧନା କରିଥାନ୍ତି। ଚଳିତ ବର୍ଷ କୋହଲା ପାଗ ସତ୍ତ୍ୱେ ଭକ୍ତଙ୍କ ସୁଅ ନାହିଁ ନଥିବା ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ମୀନା ବଜାରରେ ଲୋକମାନଙ୍କ ଭିଡ଼ ବେଶ୍ ନିଆରା ଥିବା ଦେଖିବାକୁ ମିଳିଥିଲା। ମା ଚନ୍ଦଲି ପାଟ କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ତଥା ସୁରକ୍ଷା ବ୍ୟବସ୍ଥା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହେନ୍ଦ୍ରନାଥ ମୁର୍ମୁ ସୂଚନା ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭକ୍ତଙ୍କ ସେବା ଏବଂ ସହାୟତା କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଅନୁଷ୍ଠାନ କର୍ମକର୍ତ୍ତାମାନେ ଭକ୍ତମାନଙ୍କ ଶୋଷ ମେଣ୍ଟାଇବା ସକାଶେ ପାଉଚ ଏବଂ ମିନେରାଲ ବୋତଲ ପାଣି ମଧ୍ୟ ବଣ୍ଟନ କରିଥିଲେ।
ଚାନ୍ଦଲି ଯାତ୍ରା ପାଇଁ ମାଆଙ୍କର ଯେଉଁ ଭଳିଆ ପ୍ରତ୍ୟେକ ବର୍ଷ ଏଠି ମେଲା ହୁଏ, ସେଇ ବର୍ଷ ଏ ବର୍ଷ ବି ସେମିତି ଗୋଟେ ମେଲାର ଆୟୋଜନ ହେଇଛି। ଆଉ ଗତ ବର୍ଷ ଯେମିତି 2 ଦିନ ଧରି ଏଠି ଚାଲେ, ସେହିପରି ଗତକାଲିଠୁ ବି ଭିଡ଼ ଚାଲିଥିଲା। ଆଜି ବହୁତ ଭିଡ଼ ହେଇଛି। ଆଉ ଆମେ ଜିଲ୍ଲା ସାରାର ପୋଲିସ ଏଠି ମୁତୟନ କରିଛୁ। ଆରାଉଣ୍ଡ 6 ପ୍ଲାଟୁନ୍ ଫୋର୍ସେସ୍, 2 ଜଣ DSP, additional SP 2 ଜଣ, ଆଉ ଇନ୍ସପେକ୍ଟର 4 ଜଣ, ଆଉ ସବ୍ ଇନ୍ସପେକ୍ଟର SI 20 ଜଣ, ଏମିତି ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ଼୍ ଅଛନ୍ତି। ଆଉ ଚାରିଆଡ଼େ ପିଲାମାନେ ଭଲ ଡ୍ୟୁଟି କରୁଛନ୍ତି। ଯାତ୍ରା ଠିକ୍ଠାକ୍ ଚାଲିଛି। ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ସେମାନେ ଏନ୍ଜୟ କରୁଛନ୍ତି।
ଚନ୍ଦଲି ପୂଜା କମିଟିର ମୁଁ ଆଡ଼ଭାଇଜର। ଆମର ଏଠି ମାଆଙ୍କର ପୂଜା ବହୁତ ପୂର୍ବ ଦିନରୁ ଚଳି ଆସୁଛି। ମା ପ୍ରତ୍ୟକ୍ଷ ଦେବୀ ହିସାବରେ ପୂଜା ପାଉଛନ୍ତି। ଏଠି ପ୍ରଶାସନ ତରଫରୁ ଏବଂ ଆମର କମିଟି ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେଉଛି। ମେଡ଼ିକାଲ ବ୍ୟବସ୍ଥା ବି କରାହେଇଛି। 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇକରି ଶାନ୍ତି ଶୃଙ୍ଖଳା ରକ୍ଷା କରାହେଉଛି। ବହୁ ଅଲଗା ରାଜ୍ୟରୁ ମଧ୍ୟ ଲୋକ ଆସିକରି ଏଠି ପୂଜା କରିକିରି ଯାଉଛନ୍ତି। ଯେହେତୁ ମା ପ୍ରତ୍ୟକ୍ଷ ହିସାବରେ ପୂଜା ପାଉଛନ୍ତି, ଯିଏ ଯେଉଁ ମନସ୍କାମନା କରୁଛି ତାହା ପୂର୍ଣ୍ଣ ହେଉଛି। ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଭିଡ଼ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ କରାଯାଉଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।